କୋରୋନା କାଳ ସମୟରେ ଉତ୍ତର କୋରିଆରୁ ବଡ଼ ଖବର ସୂଚନା ମିଳୁଛି। ଉତ୍ତର କୋରିଆର ଏକ ଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। କୁହାଯାଉଛି, ଏକ ବଡ଼ ଅପରେସନ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି ଆଉ ସେ ହସ୍ପିଟାଲରେ ବର୍ତ୍ତମାନ ସଙ୍କଟଜନକ ସ୍ଥିତିରେ। କେତେକ ଆମେରିକା ଗଣମାଧ୍ୟମ ଏନେଇ ଖବର ପ୍ରକାଶିତ କରିଥିବା ବେଳେ ଉତ୍ତର କୋରିଆ କି ତାର ପଡ଼ୋଶୀ ଦକ୍ଷିଣ କୋରିଆ ତରଫରୁ ଏନେଇ କିଛି ବି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ଏହାକୁ ନେଇ ଏବେ ସବୁଠି ଜୋରଦାର ଚର୍ଚ୍ଚା ଚାଲିଛି।
କୋରୋନା କାଳ ସମୟରେ ବଡ଼ ଖବର। ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆର ଏକ ଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ସର୍ବସାଧାରଣରେ ନଜର ଆସୁନାହାନ୍ତି କିମ୍। କିମ୍ଙ୍କ ଅନୁପସ୍ଥିତି ନେଇ ଆମେରିକୀୟ ଗଣମାଧ୍ୟମରେ ଆଶଙ୍କା। ଉତ୍ତର କୋରିଆର ଏକ ଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍, ଯାହାଙ୍କ ମନମୁଖୀ ଶାସନ ଓ କାର୍ଯ୍ୟକଳାପକୁ ନେଇ ସାରା ବିଶ୍ୱ ଚିନ୍ତିତ ରହିଥାଏ। ଖାସ୍ କରି ପରମାଣୁ ବୋମା ପ୍ରସ୍ତୁତ କରି ଦୁନିଆକୁ ନିଜ ମୁଠାରେ କରି ରଖିବାକୁ ସ୍ୱପ୍ନ ଦେଖୁଥିବା କିମ୍ ଜଙ୍ଗ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏକଥା ଆମେ କହୁନୁ, କେତେକ ଆମେରିକୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏଭଳି ଖବର। କୁହାଯାଉଛି, କିଛିଦିନ ତଳେ କିମ୍ ଜଙ୍ଗ ଉନ୍ଙ୍କ ହୋଇଥିଲା ଏକ ବଡ଼ ଅପରେସନ। ଅନ୍ତର୍ଜାତୀୟ ଗଣମାଧ୍ୟମ ଅନୁସାରେ ଅତ୍ୟଧିକ ସିଗାରେଟ ପିଉଥିବା କିମ୍ ଜଙ୍ଗ ଉନ୍ଙ୍କ ହୋଇଥିଲା ହାର୍ଟ ସର୍ଜରୀ। ପୂର୍ବରୁ ମଧ୍ୟ ସେ ଅନେକ ରୋଗରେ ପୀଡ଼ିତ। ହେଲେ ଏଥର ଯେଉଁ ବଡ଼ ଅପରେସନ ହୋଇଥିଲା, ତାପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ଏପରିକି ସେ ଜୀବନ ଓ ମୃତ୍ୟୁ ସହ ସଂଘର୍ଷ କରୁଥିବା ନେଇ ଚର୍ଚ୍ଚା ହେଉଛି। କିମ୍କୁ ନେଇ ଏଭଳି ଆଶଙ୍କା କରିବାର ବଡ଼ କାରଣ ହେଉଛି ତାଙ୍କ ଜେଜେଙ୍କ ଜନ୍ମବାର୍ଷିକୀରେ ଅନୁପସ୍ଥିତି। ଗତ 15 ତାରିଖରେ ଉତ୍ତର କୋରିଆରେ ପାଳନ ହୋଇଥିଲା କିମ୍ଙ୍କ ଜେଜେବାପାଙ୍କ 108ତମ ଜନ୍ମବାର୍ଷିକୀ। ଏହି ଦିବସ ଉତ୍ତର କୋରିଆ ପାଇଁ ସବୁଠୁ ଖାସ୍ ଦିନ। ସମଗ୍ର ଦେଶ ଛୁଟି ଥିବାବେଳେ ବ୍ୟାପକ ଭାବେ ପାଳନ ହୋଇଥାଏ କିମ୍ଙ୍କ ଜେଜେଙ୍କ ଜନ୍ମବାର୍ଷିକୀ। ହେଲେ ଏଥର ଏହି କାର୍ଯ୍ୟକ୍ରମରେ କିମ୍କୁ ଦେଖିବାକୁ ମିଳିନି। ତେଣୁ ଆମେରିକୀୟ ଗଣମାଧ୍ୟମ ଆଶଙ୍କା କରୁଛି, ସେବେଠୁ କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ, ଆଉ ଏବେ ଅପରେସନରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ। ଶେଷଥର ପାଇଁ ସାର୍ବଜନୀନ ଭାବେ 11 ଏପ୍ରିଲରେ କିମ୍କୁ ଦେଖିବାକୁ ମିଳିଥିଲା। ଏକ ବୈଠକରେ ଅଧ୍ୟକ୍ଷତା କରି କରୋନାକୁ ନେଇ କଡ଼ା ଯାଞ୍ଚ କରିବାକୁ ନିଜ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରଠୁ ଆଉ କିମ୍କୁ ଦେଖିବାକୁ ମିଳିନି। ତେଣୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଢ଼ି ଚାଲିଛି ଆଶଙ୍କା। କିମ୍ ଅନେକ ଦିନ ହେଲା ଅସୁସ୍ଥ। ରିପୋର୍ଟ ଅନୁସାରେ ଗତ କିଛି ମାସ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିବାରେ ଲାଗିଛି। ତେବେ ଏହାକୁ ନେଇ ସେଠିକାର ଗଣମାଧ୍ୟମରେ କୌଣସି ଖବର ସାମ୍ନାକୁ ଆସିନି। ଆମେରିକୀୟ ଗଣମାଧ୍ୟମ ଅନୁସାରେ କିମ୍ଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଖବର ନ ଆସିବାର ବଡ଼ କାରଣ ହେଲା, ସେଠିକାର ଗଣମାଧ୍ୟମ ଉପରେ ରହିଛି ସରକାରଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ତେଣୁ ବିନା ଅନୁମତିରେ କିମ୍କୁ ନେଇ କୌଣସି ଖବର ସାମ୍ନାକୁ ଆସିବା ମୁସ୍କିଲ। କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ଖବର ଜାରି କରିନଥିଲେ ମଧ୍ୟ ଖଣ୍ଡନ ବି କରିନି ପଡ଼ୋଶୀ ଦକ୍ଷିଣ କୋରିଆ। ତେବେ ଯେପର୍ଯ୍ୟନ୍ତ ସରକାରୀ ସୂତ୍ରରୁ କୌଣସି ସ୍ପଷ୍ଟ ସୂଚନା ମିଳିନି, ସେବେ ଯାଏଁ କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ କେବଳ ଆକଳନ ବୋଲି କହିଛି ଦକ୍ଷିଣ କୋରିଆ। ସେପଟେ କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ଖବର ଉପରେ କଡ଼ା ନଜର ରଖିଛି ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ। ତେଣୁ ଖୁବଶୀଘ୍ର ଏନେଇ ଖୁଲାସା ହୋଇପାରେ। Bureau report, news 18 Odia.
ସମୟ ହେଉଛି ଆମର ସ୍ପେଶାଲ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ଆପଣମାନେ ବି।